ବିଷ୍ଣୁଙ୍କର ଗରୁଡ଼ ବାହନ। ଗୌର ଶଙ୍ଖ କପାଳ ଭୂଷିତ କର ଶ୍ରୀମାଧବ ଦେବ ଦ୍ୱାରବତୀ ସଂସାର ନିଳୟ। ଜଗତର ଦ୍ୱାରବତୀ ମୋର ଆଉ ଶିବଙ୍କର ସଂସାର ନୀଳ, ନୀଳରେ ମାନଧର। ଦେବ ଦ୍ୱାରବତୀ ସଂସାର ନିଳୟ ନାଗରିକ ବାହନ। ଜଣଙ୍କର ବୃଷଭ ବାହନ ଆଉ ବିଷ୍ଣୁଙ୍କର ଗରୁଡ଼ ବାହନ।
ଆଚ୍ଛା।
ଦ୍ୱିପକ୍ଷ ବଳିବାକ୍ୟ ମନ୍ଥନ। ଦ୍ୱିପକ୍ଷ, ଦୁଇ ମାନେ ଦୁଇ, ତ୍ରୟ ମାନେ ତିନି। ଜଣଙ୍କର ଦୁଇଟି ଚକ୍ଷୁ ଆଉ ଶିବଙ୍କର ହେଲା ତିନୋଟି ଚକ୍ଷୁ। ଦ୍ୱିପକ୍ଷ ବଳିବାକ୍ୟ ମନ୍ଥନ। ଜଣେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ମନ୍ଥନ କରିଥିଲେ, ଆଉ ଜଣେ ବଳିର ଯଜ୍ଞ ମନ୍ଥନ କରିଥିଲେ। ଦ୍ୱିପକ୍ଷ ବଳିବାକ୍ୟ ମନ୍ଥନ ଶ୍ରୀ ଶୈଳଜା ବଲ୍ଲଭ। ଶ୍ରୀ ବୋଲତେ ଲକ୍ଷ୍ମୀ, ଶୈଳଜା ପର୍ବତ, ଜାତ ପାର୍ବତୀ। ଶ୍ରୀ ଶୈଳଜା ବଲ୍ଲଭ। ଶ୍ରୀଙ୍କର ବଲ୍ଲଭ ହେଲେ ବିଷ୍ଣୁ, ଶୈଳଜାଙ୍କର ବଲ୍ଲଭ ହେଲେ ଦେବ ଶିବ। ଶ୍ରୀ ଶୈଳଜା ବଲ୍ଲଭ ପାପ ମେ ହରତା ହରିହର। ହେ ହରିହର, ଶିରସ ଗଙ୍ଗାଧର, ମୋହର ସକଳ ପାପ ବିମୋଚନ କର। ଏଥିର ତାତ୍ପର୍ଯ୍ୟ ହେଲା ପିତା ପୁତ୍ର ତଥା ହିରଣ୍ୟ ଆଉ ପ୍ରହ୍ଲାଦଙ୍କର ଭକ୍ତି ମାଧ୍ୟମରେ ସ୍ୱୟଂ ନାରାୟଣ ନରକେଶୀ ରୂପରେ ଥିଲେ ଅବତୀର୍ଣ୍ଣ ହୋଇଅଛନ୍ତି ମହାପ୍ରଭୁ କ୍ଷୀରାବ୍ଧିଚନ୍ଦ୍ର।
ଏ ବଡ଼ ଅଦ୍ଭୁତ ଘଟଣା। କିରେ ଭାଇ ଗୋକୁଳାମଣି?
।